ବର୍ତ୍ତମାନ ଆମେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଯେଉଁ 16 ନମ୍ବର ଜାତୀୟ ରାଜପଥ ଅଛି, ଏଠି ଆମେ ଆସି ପହଞ୍ଚି ଯାଇଛୁ। ଏଠି ଯେଉଁ କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଯେଉଁ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ତାର ପ୍ରଭାବ ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଦେଖିବାକୁ ମିଳିଛି। ସିମୁଳିଆ ବ୍ଲକରେ ଯେଉଁ ପୂର୍ବତନ ମନ୍ତ୍ରୀ ଅଛନ୍ତି ପଦ୍ମଲୋଚନ ପଣ୍ଡା ଏବଂ ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରାଙ୍କ ନେତୃତ୍ୱରେ ସମଗ୍ର ସିମୁଳିଆ ଖଇରା ବ୍ଲକକୁ ବନ୍ଦ ଡାକରା ଦିଆଯାଇଛି। 12 ଘଣ୍ଟିଆ ବନ୍ଦ, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ମଟର ବହି ବନ୍ଦ ରହିଛି ଏବଂ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ତାଙ୍କର ମୁଖ୍ୟ ଦାବି ରହିଛି ଦିବ୍ୟଶଙ୍କର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି ଏବଂ ତାଙ୍କର ଗିରଫ ଦାବି ଦେଇ ସେମାନେ ରାଲି ଯାତ୍ରା ବାହାର କରିଛନ୍ତି ଏବଂ ଶତାଧିକ ଲୋକମାନେ ସାମିଲ ହୋଇଛନ୍ତି। ସିମୁଳିଆରୁ ମୁଁ ସାବିର ଅଲି, ରିପବ୍ଲିକ ଓଡ଼ିଶା ନ୍ୟୁଜ୍ 24।
ସମସ୍ତେ ଜାଣନ୍ତି ଯେ ଅନି ନନା ବୋଲି ସମସ୍ତେ ପରିଚୟ, ପଦ୍ମଲୋଚନ ପଣ୍ଡାଙ୍କ ବଡ଼ ପୁଅ ଆଉ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ। ଆଜିର ଯେଉଁ ଆମେ ରାଜପଥ ଅବରୋଧ କରିଛୁ, ଯେଉଁଟାକି ଦିବ୍ୟଶଙ୍କର ମିଶ୍ର ଯିଏକି ଆମର ଅଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କର ଇସ୍ତଫା ପଦ ଦାବି କରୁଛୁ। ଏବଂ ଏହା ଭିତରେ କେଉଁମାନେ ଯେଉଁ ନମିତା ମେହର ଯେଉଁ ଅଛି, ଯେଉଁ ଆତ୍ମହତ୍ୟା ନେଇ ସବୁ ମରାଯାଇଛି ତାଙ୍କୁ, ଏହା ଭିତରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାର ସିବିଆଇ ଭିତରେ ତଦନ୍ତ କରାଯାଉ ଏବଂ ସ୍ୱତନ୍ତ୍ର ଗୋଟେ କମିଟି, ଏସ୍ କମିଟି ଗଠନ କରିକି ଏହାର ସ୍ୱତନ୍ତ୍ର ଗୋଟେ ମାନେ ତଦନ୍ତ କରାଯାଉ।
କେତେ ଘଣ୍ଟା ରାଲି କରିବେ?
ନାଇଁ, ଆମର ଯେଉଁ ଅଛି ଆଜି ରାଜପଥ ମାନେ ଆମର ଅବରୋଧ ପ୍ଲସ୍ ଆମର ଯେଉଁ ବ୍ଲକ ଘେରାଉ, ତହସିଲ ଘେରାଉ, ଏସବୁ ସବୁ ବନ୍ଦ କରାଯାଇଛି। ପାଖାପାଖି 12 ଘଣ୍ଟା ପର୍ଯ୍ୟନ୍ତ, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମକୁ ୟାକୁ କରିବାକୁ। ଆଉ ସମସ୍ତଙ୍କୁ ନିବେଦନ କରାଯାଉଛି, ଶାନ୍ତି ଶୃଙ୍ଖଳା ସହ ଆମକୁ ସହଯୋଗ କରନ୍ତୁ।